ମୁଣ୍ଡଳିରେ ସାମାନ୍ୟ ହ୍ରାସ ପାଇଛି ଜଳପ୍ରବାହ, କିନ୍ତୁ ମାଡ଼ି ଆସୁଛି ଆଉ ଏକ ବିପଦ। ହୀରାକୁଦରେ ପୁଣି ବଢ଼ୁଛି ଜଳସ୍ତର, ମହାନଦୀରେ ଆସୁଛି ଆଉ ଏକ ବନ୍ୟା। ହଁ ଦର୍ଶକ ବନ୍ଧୁ, ହୀରାକୁଦ ଯେତେବେଳେ ବନ୍ୟା ଜଳ ଛାଡ଼େ, ସେତେବେଳେ ସମସ୍ତଙ୍କ ନଜର ଥାଏ ମୁଣ୍ଡଳି ଉପରେ। ହୀରାକୁଦ ପାଣି ମହାନଦୀରେ ଆସି କେତେବେଳେ କଟକର ମୁଣ୍ଡଳି ଛୁଇଁବ, ତାକୁ ଚାହିଁ ରହିଥାନ୍ତି ସମସ୍ତେ। ଆଉ ମୁଣ୍ଡଳିଠାରେ ଜଳପ୍ରବାହ କେତେ ହେଉଛି, ତା ଉପରେ ନଜର ରଖି ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତିକୁ ଆକଳନ କରାଯାଏ। ଚଳିତ ବର୍ଷ ମଧ୍ୟ ସକ୍ରିୟ ମୌସୁମୀ ଏବଂ ଲଘୁଚାପ ବର୍ଷା ଫଳରେ ଓଡ଼ିଶାରେ ବନ୍ୟା ସ୍ଥିତି ଦେଖାଦେଇଛି। ଉପରମୁଣ୍ଡରେ ବର୍ଷା ଫଳରେ ହୀରାକୁଦ ଛାଡ଼ିଥିବା ବନ୍ୟା ଜଳ ମୁଣ୍ଡଳି ଦେଇ ପ୍ରବାହିତ ହେଉଛି। ଚଳିତ ବର୍ଷ ମହାନଦୀରେ ଆସିଥିବା ବନ୍ୟା ପାଣି ଯୋଗୁଁ ମୁଣ୍ଡଳିରେ ଗତକାଲି ରାତିରେ ଜଳପ୍ରବାହ ଏପର୍ଯ୍ୟନ୍ତ ସର୍ବାଧିକ ରହିଥିଲା। ତେବେ ରାତି 3ଟା ପରେ ଏଥିରେ ସାମାନ୍ୟ ହ୍ରାସ ଦେଖାଦେଇଛି। ମୁଣ୍ଡଳିଠାରେ ଗତକାଲି 9,18,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଆଜି ସକାଳ 6ଟା ସୁଦ୍ଧା 8,06,014 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ତେବେ ଦିନ 9ଟା ସୁଦ୍ଧା ଏହା ଆହୁରି ହ୍ରାସ ପାଇ 7,25,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ମହାନଦୀରେ ଖଇରିମାଳ ନିକଟରେ 3,90,000 କ୍ୟୁସେକ୍ ଏବଂ ବରମୂଳରେ 5,34,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବାର ଖବର ଆସିଛି। ତେବେ ମୁଣ୍ଡଳିରେ ଜଳପ୍ରବାହ ସାମାନ୍ୟ ହ୍ରାସ ହୋଇଥିବା ବେଳେ ସେପଟୁ ଦେଖାଦେଲାଣି ଆଉ ଏକ ବିପଦ। ଛତିଶଗଡ଼ରେ ପ୍ରବଳ ବର୍ଷା ହେବା ଫଳରେ ଉପରମୁଣ୍ଡରୁ ପ୍ରବଳ ବେଗରେ ମାଡ଼ି ଆସୁଛି ପାଣି। ଫଳରେ ଫୁଲି ଉଠିଛି ମହାନଦୀ। ଆଉ ହୀରାକୁଦର ଜଳସ୍ତର ମଧ୍ୟ ପୁଣି ଥରେ ବୃଦ୍ଧି ପାଇଛି। ଏବେ ଦୁଇଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିବା ବେଳେ ଖୁବ୍ ଶୀଘ୍ର ଆହୁରି ଅଧିକ ଗେଟ୍ ଖୋଲିବା ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ମୁଣ୍ଡଳି ପାଣି ଆଜି ତଳିଆ ଅଞ୍ଚଳରେ ପଶିଛି। ପୁରୀ ଜିଲ୍ଲାର କଣାସ ଓ ଅସ୍ତରଙ୍ଗ ଅଞ୍ଚଳରେ ଚାଷ ଜମି ଉପରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଦୟା ଏବଂ ରାଜୁଆ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ସେହିପରି କୁଆଖାଇ, ଭାର୍ଗବୀ, କୁଶଭଦ୍ରା, ଧନୁଆ ଆଦି ନଈରେ ଜଳସ୍ତର ବୃଦ୍ଧି ପାଉଛି। ଜଗତସିଂହପୁର ଜିଲ୍ଲାର ଏରସମା ଆଦି ତଳିଆ ଅଞ୍ଚଳରେ ପାଣି ପଶିଛି। ଦେବୀ ନଦୀରେ ଜଳସ୍ତର ବିପଦ ସଂକେତ ଟପିଥିବା ସୂଚନା ମିଳିଛି। ତଳିଆ ଅଞ୍ଚଳରେ ରହୁଥିବା ଲୋକ ବନ୍ୟା ଆଶଙ୍କାରେ ଅଛନ୍ତି। ବାଙ୍କିର ତଳିଆ ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ତେବେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। ସ୍ଥିତି ମୁକାବିଲା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ମହାନଦୀର ତଳମୁଣ୍ଡ ପାଇଁ 8 ଜଣ ବରିଷ୍ଠ ଯନ୍ତ୍ରୀଙ୍କୁ ନିୟୋଜିତ କରାଯାଇଛି। 16 ଜିଲ୍ଲାରେ ଉଦ୍ଧାର କାର୍ଯ୍ୟ ପାଇଁ 106ଟି ଟିମ୍ ନିୟୋଜିତ କରାଯାଇଛି। ଏଥିରେ ଓଡ୍ରାଫର 13ଟି, ଏନ୍ଡିଆର୍ଏଫ୍ର 8ଟି ଏବଂ ଅଗ୍ନିଶମ ବିଭାଗର 85ଟି ଟିମ୍ ରହିଛି। ଲଗାଣ ବର୍ଷା ଓ ବନ୍ୟା ସ୍ଥିତି ଉପୁଜିବାରୁ 6834 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସେମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେବା ସହ 136ଟି ସ୍ଥାନରେ ରନ୍ଧା ଖାଦ୍ୟ ପାଇଁ ବ୍ୟବସ୍ଥା ହୋଇଥିବାର ଖବର ଆସିଛି। Bureau report, Odisha Bhaskar.